ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ପୁନରାୟ ନୂତନ ତରିକାରେ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆମେ ଦେଖିବା, ପ୍ରଥମ ସୃଷ୍ଟି ଗଲା ପରେ ଦ୍ୱିତୀୟ ସୃଷ୍ଟିରେ ପରମେଶ୍ୱର କି କି ଗଛ ଯାକ ନିର୍ମାଣ କଲେ, ସେ ବିଷୟ ଆମେ ଶାସ୍ତ୍ର ପଢ଼ିବା ଏବଂ ସେଇ ଗଛ ବିଷୟ ଆମେ ଶିଖିବା। ଯେତେବେଳେ ଆଦମ ହବା ପାପ କଲେ, ତାପରେ ପରମେଶ୍ୱର ଆଦମକୁ ଯେତେବେଳେ ଅଭିଶାପ ଦେଲେ, ସେ ବାକ୍ୟ ଆମେ ପଢ଼ିବା ଆଦି ପୁସ୍ତକ 3 ଅଧ୍ୟାୟ 17ରୁ 19 ପଦ ପର୍ଯ୍ୟନ୍ତ। ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ତେଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ଖାଇ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖରୁ ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନରାୟ ମିଶାଯିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଜି ଯେଉଁ ଗଛ ତଳେ ଆମେ ଠିଆ ହେଇକି ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରୁଛୁ, ସେ ବାକ୍ୟ, ସେ ଗଛ ହେଉଛି ଖାଲି କଣ୍ଟାରେ ପରିପୂର୍ଣ୍ଣ। ଯେଉଁ ପତ୍ର, ଯେଉଁ ଗୋଟେ ଗୋଟେ ପତ୍ର ଅଛି, ସେ ପତ୍ର ମଧ୍ୟ କଣ୍ଟା ଅଛି ଏବଂ ଯେଉଁ କଣ୍ଟା ଯାକ କି ଲମ୍ବା ଲମ୍ବା ଏବଂ ଏଇଟା ମୂଳ ବି କଣ୍ଟା, ସବୁ ଖାଲି ଖାଲି କଣ୍ଟା। ଆଉ ଏଇଟାର ହେଉଛି ଅଭିଶାପର ଗଛ। ଏହା ହେଉଛି ପୃଥିବୀ ସାରା ଯେତେବେଳେ ଯେଉଁ ପରମେଶ୍ୱର ସୃଷ୍ଟି କଲେ, ପରମେଶ୍ୱର ସୃଷ୍ଟି କଲା ପରେ ଆଉ କ'ଣ କଲେ? ଏ ଗଛ ମାନେ ଦ୍ୱିତୀୟ ସୃଷ୍ଟିରେ ବା ଦ୍ୱିତୀୟ ସୃଷ୍ଟି ଯେତେବେଳେ ଅଭିଶାପ ଦେଲେ, ଅଭିଶାପ କହିଥିଲେ ତୁମେ ମରିବ, କିନ୍ତୁ ପରମେଶ୍ୱର ଆଉ ଗୋଟେ ଯୋଜନା କଲେ ଯେ ନାଇଁ, ଆକୁ ମୁଁ ମାରିବି ନାହିଁ, ବରଂ ଏ କ୍ଲେଶରେ ପୃଥିବୀରେ ବଞ୍ଚିବା ପାଇଁ ଦେବି। ସେଥିପାଇଁ ସେ କ'ଣ କଲେ ଯେ କ୍ଲେଶ ଦେବା ନିମନ୍ତେ ସେ କ'ଣ କଲେ? କଣ୍ଟା ଗଛ ଯାକ, ମାନେ ଫଳମୂଳ ଗଛକୁ ସେ କ'ଣ କଲେ? ମାନେ ସେଠୁ ଏଦନ ଉଦ୍ୟାନରୁ ବାହାର କରିଦେଲେ ଏବଂ କଣ୍ଟା ଗଛ ନିର୍ମାଣ କରି, ତୁମେ କ'ଣ କରିବ? ଏଇଟା ସଫା କରିବ ଏବଂ ଏଠି କ'ଣ କରିବ? ମାନେ କ'ଣ ବଗିଚା ମାନେ କ'ଣ ଚାଷ କରିବ ଏବଂ ମାନେ ତୁମେ ସେ ଚାଷ କରିକି କଷ୍ଟରେ ତୁମେ ଆହାର ଭୋଜନ କରିବ ଏବଂ ତୁମେ ଯେଉଁ ଧୂଳିରେ ନିର୍ମାଣ ସୃଷ୍ଟି ହେଇଛ ବା ନିର୍ମିତ ହେଇଛ, ସେ ଧୂଳିରେ ନ ମିଶା ପର୍ଯ୍ୟନ୍ତ ତୁମେ କ'ଣ କରିବ? କଷ୍ଟରେ ତୁମେ ମୁଖର ଝାଳରେ ଆହାର କରିବ ବୋଲିକି ସେ କହିଲେ। ସେଥିପାଇଁ ଆମେ ଏଇଠୁ ଶିଖିବା ଦରକାର ଯେ ଆଜ୍ଞା ଲଙ୍ଘନ କରିବା ଦ୍ୱାରା କେତେ କଷ୍ଟ ପାଇବାକୁ ପଡ଼ିଥାଏ। ଆଜ୍ଞାକୁ ନ ମାନିବା ଦ୍ୱାରା, ଆଜ୍ଞାକୁ ପାଳନ ନ କରିବା ଦ୍ୱାରା କେତେ ଆମେ ଦୁଃଖ ପାଇଥାଉ, ସେ ବିଷୟ ଆମେ ଏଠି ଶିଖିବାକୁ ପାଉଛୁ। ସେଥିପାଇଁ ଆମେ ଯେତେବେଳେ ବାକ୍ୟକୁ ଆମେ ମାନେ ଯେକୌଣସି ବ୍ୟକ୍ତି କହୁଥିବ କିମ୍ବା ଯେକୌଣସି ଲୋକ କହିଥିବ, ତାହାକୁ ଯଦି ଆମେ ଆଜ୍ଞା ଲଙ୍ଘନ କରିବା, ତାହେଲେ ବହୁତ ଆମେ ଦୁଃଖ ପାଇବା। ସେଦିନ ଯେଉଁ ଜ୍ଞାନୀ ସଲୋମନ କହୁଛନ୍ତି, ମୁଁ ଶିକ୍ଷକମାନଙ୍କର କଥା ମାନିଲି ନାହିଁ। ଆମେ ଦେଖିବା, ତାପରେ ଆମେ ସମାପ୍ତ କରିବା। ହିତୋପଦେଶ 5ର 13ରେ ସେ କହୁଛନ୍ତି, 5:13 ଏବଂ 14 ପଦ, ହିତୋପଦେଶ 5:13 ଏବଂ 14 ପଦ, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଆଉ ଏଠି ସେ ଜ୍ଞାନୀ ଯେ ଈଶ୍ୱରଙ୍କ ଠାରୁ ଜ୍ଞାନ ପ୍ରାର୍ଥନା କରି ପାଇଥିଲେ ଏବଂ ଈଶ୍ୱର ତାକୁ ଜ୍ଞାନ ଦେଇଥିଲେ, କିନ୍ତୁ ସେ ଲୋକଟା ଯେତେବେଳେ ମୁଁ ତ ଜ୍ଞାନୀ, ମୁଁ ତ ଯେଉଁ ସବୁ ଜାଣିଛି, ଆଉ ମୋ ଛଡ଼ା ଆଉ କିଏ ନାହାନ୍ତି ବୋଲି ସେ ଭାବିକି ଯେ ନିଜକୁ ବଡ଼ ମନେ ଭାବିଲେ, କିନ୍ତୁ ପରେ ସେ ଅନୁତାପ କରୁଛନ୍ତି ଯେ ସେ କହୁଛନ୍ତି, ଆମେ ଦେଖୁଛୁ ହିତୋପଦେଶ 13 ଏବଂ 14 ପଦରେ, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ସେ ଅନୁତାପ କରୁଛନ୍ତି। ସେଥିପାଇଁ ଏ ଶେଷ ଯୁଗରେ ଆମେ ଅଛୁ ଯେ ଆମର ଅନୁତାପ କରିବା ପାଇଁ ବି ସମୟ ନୁହେଁ ନାହିଁ। କିନ୍ତୁ ସେତେବେଳେ ଯେ ପରମେଶ୍ୱର କ'ଣ କଲେ? ଆଦମ ହବାକୁ ସେ ମାନେ ଆଉ ଦଣ୍ଡ ଦେବା ନିମନ୍ତେ ସେ କ'ଣ କଲେ? କଣ୍ଟା ଓ ଗୋଖରା ଗଛ ସୃଷ୍ଟି କଲେ। ଠିକ୍ ସେ, କିନ୍ତୁ ଏବେ ଶେଷ ଯୁଗରେ ଆଉ ଆମର ଅନୁତାପ କରିବା ବି ସମୟ ମିଳିବ ନାହିଁ। ସେଥିପାଇଁ ଆପଣମାନେ ନିଜ ନିଜ ସତର୍କ ହୁଅନ୍ତୁ ଯେ ଈଶ୍ୱରଙ୍କ ବାକ୍ୟ ଶୁଣି ସେ ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ ଶିଖନ୍ତୁ। ପ୍ରଭୁ ଠିକ୍ ସମୟରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।